ସଂକ୍ଷେପରେ।
ମାନନୀୟ ସଭାପତି ମହୋଦୟ।
ସଭାପତି ଏଠି କେହି ନାହାନ୍ତି ରେ, ଏଠି ଉପଦେଷ୍ଟା ଏବଂ କୋଷାଧ୍ୟକ୍ଷ ଅଛନ୍ତି ଆଉ ଏବଂ ଆମ ଆଶ୍ରମ ଅଧିବାସୀ।
ଓକେ।
ହଉ ହେଲା।
ସଭାପତି କହିଲାଣି।
ଓକେ, ମାନନୀୟ କୋଷାଧ୍ୟକ୍ଷ ମହୋଦୟ, ତାଙ୍କ ଡାହାଣ ପାର୍ଶ୍ୱରେ ଅବସ୍ଥାପିତ ହେଇଥିବା ସମ୍ମାନନୀୟ ପୂଜ୍ୟାସ୍ପଦ ପୂଜ୍ୟାସ୍ୟ ଅତି ପ୍ରିୟ ମଗନ ଗୋସାଇ ମହୋଦୟ ଏବଂ ସଭା ପରିଚାଳନାର ଦାୟିତ୍ୱରେ ଥିବା ମୋର ବନ୍ଧୁ ଟୁକୁନା।
ବାଁ ପାଖରେ।
କଥା ଉପରକୁ ଆସ ତମେ ଏଇଗୁଡ଼ା ହଁ।
ପରିଚୟ ଟିକେ
ମୁଁ ଥରେ କହିଲି ବା, ତମେ ଆଉ କାହିଁ କହୁଛ?
ସେଇ କଥା ବାରମ୍ବାର କହିବା ଦରକାର କଣ ଏଇଠି?
ହଉ, ଆପଣ ମାନେ କୁହନ୍ତୁ।
ହଁ, ଠିକ। ଆଜି ଏଇ ମନୋଜ୍ଞ ପରିବେଶ, ମନୋଲବ୍ଧକର ପରିବେଶ, ବର୍ଣ୍ଣାଢ୍ୟ ପରିବେଶ, ସୁସଜ୍ଜିତ ପରିବେଶ, ମନମୁଗ୍ଧକର
କଣ ରଚନା ଲେଖିବ ନା? ଆରେ, ଆମେ ମିକ୍ସଚର ଉପରେ କୁହ।
ଆଉ ସେ କୁଆଡେ ଉଠିକି ପଳେଇଲା? ତୁ ଏଇଭଳିଆ କହିଲେ ସେ ସେଇଆ ହବ।
ସରି, ମିକ୍ସଚର ଉପରୁ ଯିବ। ଯୋଉମାନଙ୍କ ତ୍ୟାଗ ଆଉ ତିତିକ୍ଷା ସଂଗ୍ରାମ ପାଇଁ ଆଜି ଏ ମିକ୍ସଚର ତିଆରି ହେବାକୁ ଯାଉଛି।
କଣ, ଆମେ କଣ କାର୍ଗିଲ ଯୁଦ୍ଧ ହଉଛି ପୁରା କଣ?
କୁହନ୍ତୁ, କୁହନ୍ତୁ, ଆପଣ କୁହନ୍ତୁ।
ହଁ, ତୁ କହ କହ।
ଦେଖନ୍ତୁ ଦର୍ଶକ ବନ୍ଧୁ, ସରି, ଭୁଲ କହିଦେଲି। ଦେଖନ୍ତୁ ମୋର ପ୍ରିୟ ଭାଇ ଓ ଭଉଣୀ ମାନେ, ମୋ ସାଙ୍ଗରେ ଉପସ୍ଥିତ ଥିବା ସରୁ ଗୋସାଇ, ମଗନ ଗୋସାଇ ମହୋଦୟ, ଏ ମିକ୍ସଚରରେ ଆମେ ଯେତେବେଳେ ମତେ ମାର୍କେଟିଂର ଦାୟିତ୍ୱ ଦିଆଗଲା, ମୁଁ ପ୍ରଥମେ ଚିନ୍ତା କଲି ଓଡ଼ିଶାର ଏଇ କୋଣରୁ ମିକ୍ସଚର କେମିତି ସାଉଦି ଆରବ, ଦୁବାଇ ପର୍ଯ୍ୟନ୍ତ ପହଞ୍ଚିବ। ସେଥିପାଇଁ ସମସ୍ତ ପ୍ରକାର ଯୋଜନା ଆମେ ପ୍ରସ୍ତୁତ କରି ରଖିଛୁ। ଏଇ ମିକ୍ସଚର ଆପଣମାନଙ୍କ ପାଖରେ ପହଞ୍ଚିବ। ତା ଦେହରେ ବୁଟ ଡାଲି ଅଛି, ସେଓ ଅଛି, ଗାଣ୍ଠିଆ ଅଛି, ବାଦାମ ଅଛି, ଇତ୍ୟାଦି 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 ଅଛି। 5 ଟଙ୍କିଆ ପ୍ୟାକେଟରେ ଆସିବ, 10 ଟଙ୍କିଆ ପ୍ୟାକେଟରେ ଆସିବ, 15 ଟଙ୍କିଆ ପ୍ୟାକେଟରେ ଆସିବ, 20 ଟଙ୍କିଆ ପ୍ୟାକେଟରେ ଆସିବ।
ଆରେ ସେଗୁଡ଼ା ତ ଆମର ହିସାବ ପତ୍ର କରି କହିବା। ଗୋଟେ ଗପି ଚାଲିଛି, ଆଉ ସିଏ ଜଣେ ଉଠିକି ଆସିବା ଶୋଇଲାଣି ନା କଣ ଦେଖିଲି ମୁଁ ଏଟା କୁହ।
ବଜରଙ୍ଗୀ ଚନାଚୁର ଆପଣଙ୍କ ଚାର ସାଥୀ ହବ, ପଖାଳର ସାଥୀ ହବ, ଚୁଡ଼ା ଭଜାର ସାଥୀ ହବ, ମୁଢିର ସାଥୀ ହବ। ଆପଣ ବଜରଙ୍ଗୀ ମିକ୍ସଚରକୁ ସୁଧି
ଧନ୍ୟବାଦ, ଧନ୍ୟବାଦ।
ମୁଁ ସରିନି, ସରିନି, ମୁଁ
ଜୀବନ କବି ମହୋଦୟ ଆମ ଗହଣରେ ଉପସ୍ଥିତ ଥିଲେ ଏବଂ ବହୁତ କିଛି କଥା କହିଲେ। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଥିବା
ଯୋଉ ବଜରଙ୍ଗୀ ଚନାଚୁର ଆପଣ ମାନେ ସ୍ୱାଧୀନତା ପରଠାରୁ ସେ ସ୍ୱାଦ ଚାଖି ନଥିଲେ, ସେଇ ବଜରଙ୍ଗୀ କଲୋନୀ ଚନାଚୁର।
ଏଇଟା ନା। ଏଇ! ହଜାରେ ଘଇତା ଯୋଉଠି ସେଠି ମୁଁ ବସିପାରିବିନି। ମୁଁ ତ ସିଏ ତ ତାକୁ କୁହାଗଲା ମଞ୍ଚ ଚଳେଇବ ସିଏ, ସିଏ ତ କହିଲା ତୁ ବନ୍ଦ ମାନେ ବନ୍ଦ।
ମୁଁ ଧନ୍ୟବାଦ ବି କହିବିନି?
ଆରେ ଭାଇ, ମୁଁ ହାତ ଯୋଡୁଛି ଭାଇ, ମାନେ ଆମେ ଗୋଟେ
ଦର୍ଶକ ବନ୍ଧୁ,
ତମେ ଟୋଟାଲି ଶୁଣ, ବୁଡେଇ ଦବ ସବୁ।
ଆମେ ଗୋଟେ ଧନ୍ଦାଟେ କରୁଛନ୍ତି, ଟିକେ ବସ, ଟିକେ ସାଇଲେଣ୍ଟଲି ବସ ସମସ୍ତେ।
ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ମତେ ସୁଯୋଗ ଦେଇଥିବାରୁ ଧନ୍ୟବାଦ। ଜୟ ବଜରଙ୍ଗୀ, ଜୟ ବଜରଙ୍ଗୀ ଚନାଚୁର।
ତ ବର୍ତ୍ତମାନ ମୁଁ ଅନୁରୋଧ କରିବି, ତାଳି ବନ୍ଦ କର। ମୁଁ ଅନୁରୋଧ କରିବି ଆମ ଗହଣରେ ଉପସ୍ଥିତ ଥିବା ମଗନପତି ମହୋଦୟ, ତାଙ୍କ ବିନା କିଛି ହେଇପାରିବ ନାହିଁ, ତାଙ୍କ ବିନା କିଛି କରିହେବ ନାହିଁ, ତାଙ୍କ ବିନା କିଛି ଭାବି ପାରିବା ନାହିଁ, ତାଙ୍କ ବିନା ପତ୍ରଟିଏ ବି ଏ କଲୋନୀ ଭିତରେ ହଲି ପାରିବ ନାହିଁ। ସେଇଥିପାଇଁ ସିଏ ହେଉଛନ୍ତି ଆମ ମହାବୀର ଚେନାଚୁରର ସର୍ବେ ସର୍ବା। ତାଙ୍କ ମୁହଁରୁ ଶୁଣିବା ମାତ୍ର ଦୁଇ ପଦ ସଂକ୍ଷେପରେ।
ସରୁ ଗୋସାଇଁ, ଆଦର ସରୁ ଗୋସାଇଁ, ଟୁକୁନା, କେନିଆ, ଜୀବନ, ଲିମୁନୁ ଏବଂ ଅମୃତା, ଭାରି ଖୁସି ଲାଗିଲା ଯେ ପିଲାମାନଙ୍କ ଭିତରେ ଆଗକୁ ଯିବାର ଯେଉଁ ଚେଷ୍ଟା, ଯେଉଁ ପ୍ରଚେଷ୍ଟା, ସେମାନେ ନିଜ ନିଜ ଭିତରେ ଘରୁ ମାଗିକି ହଉ କି କିଏ କେଉଁ କେଉଁ ବାଟରୁ ହଉ, କେନିଆ ବାପାର ଯେଉଁ କାଳିଆ ପଇସା ମିଳିଥିଲା ସେଇଥିରୁ ସେ 10,000 ନଚେଇକି ବାପା ପାଖକୁ ନେଇ ଆସିଛି, କିନ୍ତୁ କହିଛି ଖୁବ୍ ଶୀଘ୍ର ରଖିଦେବ। ଏପଟେ ଭଉଣୀ ପାଇଁ ବାପା ବୋଉ କହୁଥିଲେ LICରେ ବାନ୍ଧିବା ପାଇଁ, ଇଏ ସେ ପଇସାକୁ ଆମ ସରୁ ଗୋସାଇଁ ନେଇ ଆସିଛନ୍ତି। ଅମିତା ବାପା ତ ଡାକ୍ତର, ସେ ତ ତାକୁ ପଇସା ଦେଇଦେଲେ। ଆଉ ମୁଁ ଜଣଙ୍କ ପାଖରୁ 3% ସୁଧରେ ଆଣିଛି ପଇସା।
ଧାର ଧାର, ବାহ ବାହ ବାହ।
ଏସବୁ କଥା କଥା ନୁହେଁ, ୟା ଭିତରେ ବଡ଼ କଥାଟା ହେଉଛି ଆମ ଭିତରେ ଆଗକୁ କାଲି ଯେଉଁ ବଢ଼ିବାର ଚେଷ୍ଟା, ଥରକୁ ଥର ପଡ଼ି ତଳେ ଚାଲ ଏଇ ଅଭ୍ୟାସର ବଳେ ପୁରୁଣା କଥାକୁ ଆମକୁ ଲୁଚେଇବାକୁ ପଡ଼ିବ, ଆଉ ପଡ଼ିବାନି, ଏକାଥରେ ଆମେ ଚାଲିବା।
ଚାଲିବା।
ତେଣୁ ଏ ଯେଉଁ 70,000 ଟଙ୍କା ଆସିଛି ତାକୁ ଆମେ ଦୁଇ ଭାଗରେ ଖର୍ଚ୍ଚ କରୁଛୁ।
ଗୋଟେ
ଗୋଟେ ଅଧିକା କ'ଣ ଜାଣିଛୁ ତୁମେ? ଗୋଟେ ଭାଗ ହେଉଛି ତାକୁ କୁହାଯାଏ ବ୍ଲକ କ୍ୟାପିଟାଲ। କ'ଣ କହନ୍ତି? ଯୋଉଟା ଥରେ କିଣା ହବ ତାପରେ ସେଇଟା ଚାଲିଲା। କୋଉ ଗୁଡ଼ା?
ବ୍ଲକ କ୍ୟାପିଟାଲ।
ଯଥା ମୁଁ କଡ଼େଇ, ହାଣ୍ଡି, କଡ଼େଇ,
ମାର୍କେଟିଂ ପିଲା ପଛରେ ସେ ଜାଣିଛି।
ସେ ଆଉ ଗୋଟେ ହେଲା ରନିଂ, ଯୋଉଟା ଆମର ବେସନ, ବାଦାମ, ଏଇ ଯୋଉ ଆମ ଲଙ୍କାଗୁଣ୍ଡ, ତେଲ ଯାହା ଆସିଲା ସେଗୁଡ଼ା ଆସୁଥିବ ଯାଉଥିବ, ଆସୁଥିବ ଯାଉଥିବ।
ବାଦାମ, ଇତ୍ୟାଦି ଇତ୍ୟାଦି।
ତେଣୁ ବର୍ତ୍ତମାନ ଲାଭ କ୍ଷତି ଅଛି। ମହାଜନ ମାନେ ଯାହା ପାଖରେ ତମେ ଦବ ସିଏ ନେକ୍ସଟ ପଇସାଟା ଦବ ନାହିଁ। ତେଣୁ ଆମ ପାଖରେ ଗୋଟେ ରଖିବାକୁ ପଡ଼ିବ। 70,000ରୁ ଧରାଯାଉ 20,000 ଟଙ୍କା ଆମେ ରଖି ଦେଲେ, ରଖିଦେଲା ପରେ ଆଉ ଯେଉଁ 50,000 ରହିଲା, ସେ 50,000ରୁ ଆମର ଡେଗିଚି କଡ଼େଇ ମୋତେ ଲାଗୁଛି ପାଖାପାଖି ସେଟା ବସିକି ବର୍ତ୍ତମାନ ହିସାବ ହବ। ଏଇଠି ଯେଉଁ ବସିଛେ ଆମେ ଯେଉଁ ବସିଛେ ବର୍ତ୍ତମାନ ଏଇଠି, ସେଇଟା ବର୍ତ୍ତମାନ ସରୁ ଗୋସାଇଁ ତମ ଦାୟିତ୍ୱ।
ହଁ, ମୁଁ ହିସାବ କରିବି।
କ'ଣ କ'ଣ ଜିନିଷ ସବୁ ଆସିବ, କେତେ ପଇସା ଇଏ ପାଖାପାଖି 20-25 ହଜାର ଗଲା ପରେ ଆଉ 25,000ରେ ଆମର ଜିନିଷପତ୍ର କିଣା
ବଳିବ, ଯା କିଣା ହବ।
ହେଲା।